ସୁସ୍ୱାଗତ ପିଲାମାନେ। ଆଚ୍ଛା ପିଲାମାନେ, ତମେ ସବୁ ବୁଲିବାକୁ ଭଲ ପାଅ ନା? ଭଲ ପାଅ? ବିଭିନ୍ନ ଜାଗା ଯିବାକୁ ଭଲ ପାଅ? ଆଚ୍ଛା କହିଲ ଦେଖି, ତମେ କେଉଁ କେଉଁ ଜାଗା ସବୁ ବୁଲିବାକୁ ଭଲ ପାଅ? ହଁ, କହିଲ। ମାମୁଁ ଘର, ଆରେ ବାহ, ଠିକ୍ ଅଛି। ଆଉ କେଉଁ ଜାଗା ତମେ କହିଲ ଦେଖିଆ? ମନ୍ଦିର, ସୁନା ପିଲା। ଆଚ୍ଛା ତମେ ଶେଷରେ ତମେ କହିଲ, ବିଦେଶ ଯିବ, ଆରେ ବାহ, ଭଲ କଥା। ତମେ ସବୁ ମନ ଦେଇକରି ପାଠ ପଢ଼, ନିଶ୍ଚିତ ଭାବରେ ବଡ଼ ହେଲେ ବିଦେଶ ଯିବ। ପିଲାମାନେ, ଆଜି ଆମେ ସେଇଭଳିଆ ଗୋଟିଏ ଦେଶ ଯାହାକି ଆମ ଭାରତ ବାହାରେ ଅଛି, ସେଇଭଳିଆ ଗୋଟିଏ ଦେଶ ବିଷୟରେ ଆମେ ଆଲୋଚନା କରିବା। ତମେ ସେଇ ବିଷୟଟିକୁ ବର୍ତ୍ତମାନ ଟିକେ ସ୍ଲାଇଡ଼ରେ ଦେଖ। ଆଚ୍ଛା ଦେଖିଲ, ଇଏ ହେଉଛି ଆମର ପୃଥିବୀର ମାନଚିତ୍ର ଅଛି, ଦେଖିବାକୁ ପାଉଛ। ସେଇ ପୃଥିବୀର ମାନଚିତ୍ରର ପୂର୍ବ ଭାଗରେ ଦେଖ, ଜାପାନ ବୋଲି ଗୋଟିଏ ଦେଶ ଅଛି, ଦେଖିପାରୁଛ? ହଁ, ସମସ୍ତେ ଦେଖ, ଲାଲ ରଙ୍ଗର ଚିହ୍ନିତ କରାହେଇଛି। ସେଇ ଜାପାନ ଦେଶ ହେଉଛି ଆମର ଯେଉଁ ଏସିଆ ମହାଦେଶ, ସେଇ ଏସିଆ ମହାଦେଶର ପୂର୍ବ ଭାଗରେ ଥିବା ପ୍ରଶାନ୍ତ ମହାସାଗର ଉପକୂଳରେ ଅବସ୍ଥିତ। ବୁଝିହେଲା? ଏହି ଦେଶର ପ୍ରାୟ 85% ଭାଗ ପର୍ବତମୟ। ପିଲାମାନେ, ଜାପାନ ଏସିଆ ମହାଦେଶର ସବୁଠାରୁ ଶିଳ୍ପ ଉନ୍ନତ ଦେଶ ଓ ପୃଥିବୀର ତୃତୀୟ ଶିଳ୍ପ ସମୃଦ୍ଧ ରାଷ୍ଟ୍ର। ପିଲାମାନେ, ଏଇ ଜାପାନକୁ ଆମର ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ। ଏବଂ ଏଇ ଦେଶକୁ ତୁମେ ଯେତେବେଳେ ଯିବ ବଡ଼ ହେଲେ, ଦେଖ ଆମର ଉଡ଼ାଜାହାଜ ଚିତ୍ର ଦେଖୁଛେ ଆମେ ସ୍ଲାଇଡ଼ରେ, ସେଇ ଉଡ଼ାଜାହାଜରେ ହିଁ ଆମେ ଯିବା। ଆମର ଏଇ ଯେଉଁ ଜାପାନ ଦେଶକୁ ନେଇକରି ଲେଖକ କ'ଣ କରିଛନ୍ତି, ଗୋଟିଏ ସୁନ୍ଦର ଅନୁଭୂତିର କାହାଣୀ ଆମ ପାଇଁ ଲେଖିଛନ୍ତି, ଯାହାକି ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକରେ ପଢ଼ାଯାଉଛି। ପିଲାମାନେ, ଆମେ ତ ସେ ବିଷୟରେ ଟିକେ ଆଗରେ ପଢ଼ିବା। ବର୍ତ୍ତମାନ ସେଇ ବିଷୟ ଲେଖିଥିବା ଆମର ପ୍ରିୟ ଲେଖକଙ୍କ ବିଷୟରେ ଆମେ ଟିକେ ଜାଣିବା। ତୁମେ ଜାଣିବାକୁ ଚାହୁଁଛ ନା? ତେବେ ଦେଖିନିଅ। ହଁ ଦେଖ, ଇଏ ହେଉଛନ୍ତି ଆମର ପ୍ରିୟ ଲେଖକ। ଆମ ଲେଖକଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସନାତନ ପଣ୍ଡା। ଲେଖକଙ୍କ ନାଁ କ'ଣ କହିଲ? ଶ୍ରୀଯୁକ୍ତ ସନାତନ ପଣ୍ଡା, ଯିଏକି 1965 ମସିହା ଜୁଲାଇ ମାସ 20 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। ପିଲାମାନେ, ସେ ଜଣେ ଶିଶୁ ସାହିତ୍ୟିକ। ଆଚ୍ଛା କହିଲ ଦେଖି, ଶିଶୁ ସାହିତ୍ୟିକ କାହାକୁ କହନ୍ତି ଜାଣିଛ? ଜାଣିନ? ତେବେ ଶୁଣ, ଯେଉଁମାନେ ତୁମମାନଙ୍କ ଭଳି ଛୋଟ ଛୋଟ ପିଲାମାନଙ୍କ ପାଇଁ ସୁନ୍ଦର ମନଛୁଆଁ ସାହିତ୍ୟ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଆମର ଶିଶୁ ସାହିତ୍ୟ କୁହାଯାଏ। ସେଇ ଦୃଷ୍ଟିରୁ ବିଚାର କଲେ ପିଲାମାନେ, ଆମର ଲେଖକ ଶ୍ରୀଯୁକ୍ତ ସନାତନ ପଣ୍ଡା ଜଣେ ଶିଶୁ ସାହିତ୍ୟିକ। ସେ ସୁନ୍ଦର ସୁନ୍ଦର ସାହିତ୍ୟ ସୃଷ୍ଟି କରିଛନ୍ତି। ତାଙ୍କର ସାହିତ୍ୟ ସୃଷ୍ଟି ଗୁଡ଼ିକ ମଧ୍ୟରେ ବୋଉ ମୁଁ ସ୍କୁଲ ଯିବି, ଦ୍ୱିତୀୟରେ ଚିନୁ ଯାଇଥିଲା ଜହ୍ନ ରାଇଜ, ତାପରେ କୁହୁକ ମନ୍ତ୍ର ଏବଂ ମୋ ସ୍ୱପ୍ନ ମୋ ସ୍କୁଲ। ପିଲାମାନେ, ଗୋଟିଏ କଥା ମନେ ରଖିଥିବ, ଯଦି ଭବିଷ୍ୟତରେ ଏଇଭଳି ପୁସ୍ତକ ତୁମେ କେତେବେଳେ ପାଇବ, ପଢ଼ିବାର ସୁଯୋଗ ତାକୁ ନେବ, କେବେ ହେଲେ ହାତଛଡ଼ା କରିବ ନାହିଁ। ପିଲାମାନେ, ଏଇ ଲେଖକ ମହୋଦୟଙ୍କର ବିଭିନ୍ନ ଲେଖା, ଗପ ଏବଂ କବିତା ଆମର ଓଡ଼ିଶାର ପ୍ରଚଳିତ ବିଭିନ୍ନ ପ୍ରକାର ଯେଉଁ ପୁସ୍ତକ ଅଛି, ପତ୍ରପତ୍ରିକା ଅଛି, ଯଥା ଶିଶୁ ଲେଖା, ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ନନ୍ଦନକାନନ, ଏଇଭଳି ସବୁ ପତ୍ରପତ୍ରିକାରେ ଲେଖକଙ୍କର ଏଇ କବିତା ଆଉ ଗପ ସବୁ ସ୍ଥାନିତ ହେଇଛି ବା ପ୍ରକାଶ ପାଇଛି। ସମ୍ପ୍ରତି ଲେଖକ ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟରତ। ପିଲାମାନେ, ଆମେ ତ ଲେଖକଙ୍କ ବିଷୟରେ ଜାଣିଲେ, ଏବେ ଲେଖକଙ୍କର ଯେଉଁ ଅନୁଭୂତି ବିଷୟରେ ଆମେ ଟିକେ ଜାଣିବା। ଦେଖ, ଆମେ ଜାଣିବାକୁ ପାଇବା ଯେ ଲେଖକ ତାଙ୍କର ଅନୁଭୂତିରେ କ'ଣ ଲେଖିଛନ୍ତି ଜାପାନ ବିଷୟରେ, ସେଇ ବିଷୟରେ ଟିକେ ଆମେ ଆଲୋଚନା କରିବା। ଲେଖକ ଜାପାନର ଯିବା ପରେ, ଜାପାନ ଯେତେବେଳେ ଯାଇଛନ୍ତି, ସେ ଜାପାନରୁ ଯେଉଁ ଅନୁଭୂତି ଆଣିକି ଆସିଛନ୍ତି ତାକୁ କ'ଣ କରିଛନ୍ତି ନା ପ୍ରବନ୍ଧ ଆକାରରେ ସ୍ଥାନିତ କରିଛନ୍ତି ବା ଲେଖିଛନ୍ତି ଆମମାନଙ୍କ ପାଇଁ, ଯାହାକି ଆମର ଜାପାନର ଅନୁଭୂତି ବିଷୟ ଭାବରେ ପଢ଼ାଯାଉଛି, ଆମେ ପଢ଼ୁଛେ। ଏଇ ଯେଉଁ ଜାପାନର ଅନୁଭୂତି ପ୍ରବନ୍ଧଟି ଲେଖକଙ୍କର ଏକ ରଚିତ ଭ୍ରମଣ କାହାଣୀ ଆମେ ତାକୁ କହିବା। ଭ୍ରମଣ କାହାଣୀ କାହାକୁ କହିବା ନା, ସେ ନିଜେ ଜାପାନ ଦେଶକୁ ଯାଇଥିଲେ ଭ୍ରମଣ କରିବା ପାଇଁ, ସୁଯୋଗ ପାଇଥିଲେ ଯିବାର। ତେଣୁ ଯାଇକି ଆସିଲା ପରେ ସେ ଯେଉଁ ଅନୁଭୂତି ସେଠୁ ଆଣିକି ଆସିଲେ, ସେଇ ଅନୁଭୂତିକୁ ସେ କ'ଣ କଲେ, ସୁନ୍ଦର ଭାବରେ ପ୍ରବନ୍ଧରେ ଲେଖିବାକୁ ସୁଯୋଗ ଦେଇଛନ୍ତି। ଆଚ୍ଛା, ଆମ ପାଇଁ ବି ଲେଖିଛନ୍ତି, ଆମେ ଯାହାକୁ ଏବେ ପଢ଼ୁଛେ। ଲେଖକଙ୍କର ଆମେ ଦେଖିବା ଯେ ଲେଖକଙ୍କ ନେତୃତ୍ୱରେ ଶିକ୍ଷିକା ସୋନିଆ ଏବଂ କେତେଜଣ ଛାତ୍ରଛାତ୍ରୀ ମିଶି ଜାପାନ ଭ୍ରମଣରେ ଯାଇଛନ୍ତି। ସେମାନେ ଜାପାନରେ ପହଞ୍ଚି ଜାପାନର ରାସ୍ତାଘାଟ, ପରିଷ୍କାର ପରିଚ୍ଛନ୍ନତା, ସମୟାନୁବର୍ତ୍ତିତା, ଶୃଙ୍ଖଳା ଜ୍ଞାନ, ଦୋକାନ ବଜାର ବ୍ୟବସ୍ଥା ଏସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିଛନ୍ତି। ଆମେ ସେ ବିଷୟରେ ଟିକେ ଆଗକୁ ଆଗକୁ ଯାଇ ଆମେ ଜାଣିବାକୁ ପାଇପାରିବା। ଦେଖ, ପ୍ରଥମ କଥା ହେଉଛି ଆମେ ଦେଖୁଛେ, ଦେଖ ସ୍ଲାଇଡ଼ରେ ଗୋଟେ ଉଡ଼ାଜାହାଜ ଚିତ୍ର। ଜାପାନ ଦେଶକୁ ଗଲେ ପିଲାମାନେ ଉଡ଼ାଜାହାଜରେ ଯିବାକୁ ପଡ଼ିଥାଏ। ତୁମେ ମନ ଖୁସି ହେବ ନା ଉଡ଼ାଜାହାଜ ଦେଖିକିରି? ହଁ, ତୁମେ ସବୁ ମନ ଦେଇକି ପାଠ ପଢ଼, ନିଶ୍ଚିତ ଭାବରେ ଭବିଷ୍ୟତରେ ତୁମେ ସବୁ ଜାପାନକୁ ହଉ ବା ବିଭିନ୍ନ ବିଦେଶର ବିଭିନ୍ନ ମାନେ ଦେଶମାନଙ୍କୁ ତୁମେ କ'ଣ କରିବ, ଏଇ ଉଡ଼ାଜାହାଜ ସାହାଯ୍ୟରେ ଯିବାର ସୁଯୋଗ ପାଇପାରିବ। ତେବେ ପିଲାମାନେ, ଆମେ ବିଷୟ ଉପରେ ଟିକେ ଧାରଣା ଦେବା। ଦେଖ, 2009 ମସିହା ଜୁନ୍ ମାସ 9 ତାରିଖର ଘଟଣା। ଲେଖକ ପୂର୍ବରୁ ଆଶା କରିଥିଲେ, ତୁମେ ମାନେ ଯେମିତି ମନରେ ଆଶା କରିଛ ବିଦେଶ ଯାତ୍ରା କରିବା ପାଇଁ, ସେମିତି ଲେଖକ ମଧ୍ୟ ମନରେ ଆଶା କରିଥିଲେ ଯେ ମୁଁ କେମିତି ଟିକେ ବିଦେଶ ଯାତ୍ରା କରନ୍ତି। ତାଙ୍କ ମନ ଜାଣି ତାଙ୍କୁ ସୁଯୋଗ ମିଳିଥିଲା। ତେଣୁ 2009 ମସିହା ଜୁନ୍ ମାସ 9 ତାରିଖରେ ଲେଖକ କ'ଣ କଲେ, ସେଇ ସୁଯୋଗ ପାଇଥିଲେ। ଜାପାନ ଦେଶକୁ ଲେଖକ କ'ଣ କଲେ, ଯାଇଥିଲେ। କାହା ସାଥିରେ ନା ତାଙ୍କ ସହିତ ଶ୍ରୀମତୀ ସୋନିଆ ଏବଂ ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଏକାଠି ମିଶି ସମସ୍ତେ କ'ଣ କଲେ ନା ଆମର ଭାରତର ରାଜଧାନୀ ନୂଆଦିଲ୍ଲୀରୁ ବିମାନ ଯୋଗେ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ସେମାନେ ଯେତେବେଳେ ଯାଇକରି ସମୟ 7ଟା ଯେତେବେଳେ ଜାପାନ ରହିଥିଲା 7ଟା ସମୟ, ସେମାନେ ସକାଳ 7ଟା ସମୟ ବେଳକୁ ପିଲାମାନେ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ଗୋଟିଏ ସ୍ଥାନ ହେଉଛି ନରିତା। କ'ଣ ସେ ସ୍ଥାନଟି ନା ନରିତା। ହଁ, ସେ ନରିତା ବିମାନ ବନ୍ଦରରେ ସେମାନେ ସବୁ ଓହ୍ଲେଇଲେ। କେତେବେଳକୁ ପିଲା କହିଲି ସମୟ? ସକାଳ 7ଟା। ଆଚ୍ଛା, ସେଇ ସମୟରେ କ'ଣ ଆମ ଦେଶରେ ସକାଳ 7ଟା ହେଇଥାଏ? ନା, ନାଇଁ ନାଇଁ ନାଇଁ, ଆମ ଦେଶରେ ସେତେବେଳକୁ ହେଇଥାଏ କେତେ? ଠିକ୍ ଭୋର 3:30। ତମେ ଯେତେବେଳେ ଶୋଇକି ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଥିବ, ବୁଝିପାରିଲ ନାହିଁ? ସେଇ ସମୟରେ ସେଇ 3:30 ବେଳକୁ, ଆମ ଭାରତର 3:30 ବେଳ ସମୟ ବେଳକୁ ସକାଳ 7ଟା ସମୟ ହେଉଛି ଜାପାନରେ। ତେଣୁ ଆମେ କୁହାଯାଏ ଭାରତର ସମୟ 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟ ଉଦୟ ହୋଇଥାଏ। ତେଣୁ ସେତେବେଳକୁ 7ଟା ବେଳକୁ ସେଠାରେ ସୂର୍ଯ୍ୟ ଉଦୟ ହେଇସାରିଥିଲା। ସେଇ ଜାପାନ ଦେଶର ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ସେମାନେ ଯେତେବେଳେ ଓହ୍ଲେଇଲେ ପିଲାମାନେ, ତାପରେ କ'ଣ କରିଥିବେ? ସେମାନେ କ'ଣ କରିଛନ୍ତି ନା ବସ୍ ଯୋଗେ କ'ଣ କରିଛନ୍ତି, ଆଗକୁ ଯାଇଛନ୍ତି। ଦେଖନ୍ତୁ କ'ଣ କରିଛନ୍ତି ସେମାନେ। ତାପରେ ସେମାନେ ଦେଖନ୍ତୁ ବସ୍ ଠିଆ ହେଇଛି, ତାଙ୍କ ପାଇଁ ବସ୍ ବ୍ୟବସ୍ଥା କରାହେଇଥିଲା ଯିବା ପାଇଁ, ସେମାନେ ବିଭିନ୍ନ ଜାଗା ବୁଲିବାକୁ ଯିବେ। ହେଁ, ତେଣୁ ସେମାନେ କ'ଣ କଲେ, ତାପରେ ସେମାନେ ବସ୍ ଯୋଗେ ଜାପାନର ରାଜଧାନୀ ଟୋକିଓ ଅଭିମୁଖେ ଗଲେ। ଆଚ୍ଛା, ତୁମେ ଦେଖିବ ଯେତେବେଳେ ତୁମେ ଯାଅ ବସିକି ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନ ବସ୍ରେ ଗଲାବେଳେ ବା ଟ୍ରେନ୍ରେ ଗଲାବେଳେ ତୁମ ମନ ଭାରି ଖୁସି ନା ନାହିଁ? ସେମିତି ଲେଖକ ଏବଂ ଲେଖକଙ୍କ ସହିତ ଯେଉଁ ଛାତ୍ରଛାତ୍ରୀ ମାନେ ଥିଲେ ସମସ୍ତଙ୍କ ମନ ପିଲେ ଭାରି ଖୁସି। ହେଁ, ମୁଁ ବି ବେଳେବେଳେ ଏମିତି ଗଲେ ମୋତେ ବି ଖୁସି ଲାଗେ, ତୁମକୁ ଖୁସି ଲାଗେ। ସେମିତି ଲେଖକଙ୍କ ମନ ଭାରି ଖୁସି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଲେଖକ କ'ଣ କରିଛନ୍ତି, ଗାଡ଼ି ଭିତରେ ବସିଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଅଛି ବାହାର ଜଗତକୁ। ତେଣୁ ଲେଖକ ଦେଖୁଛନ୍ତି ସେ ଟୋକିଓର ରାସ୍ତାଘାଟ ସବୁ ପୁରା ଚକାଚକ, ପୁରା ପରିଷ୍କାର ପରିଚ୍ଛନ୍ନ, କୌଣସି ଗୋଟିଏ ଜାଗାରେ ପିଲେ ଟିକେ ବି କାଗଜ ଟୁକୁଡ଼ା ନାହିଁ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, ନା କାଗଜ ଅଛି, ଟୁକୁଡ଼ା କାଗଜ ବା ପତ୍ର କିଛି ନାହିଁ, ଅଳିଆ ଆବର୍ଜନା କିଛି ନାହିଁ, ପରିଷ୍କାର ପରିଚ୍ଛନ୍ନ। ଆଉ କ'ଣ ସେ ଦେଖୁଛନ୍ତି ନା କୋଟ୍ ଟାଇ ସବୁ ପିନ୍ଧି ଲୋକମାନେ ରାସ୍ତାରେ କ'ଣ କରୁଛନ୍ତି, ସାଇକେଲ ଚଲେଇକିରି କ'ଣ କରୁଛନ୍ତି, ମର୍ଣ୍ଣିଂ ୱାକ୍ ବା ଆମେ ଯେଉଁ କରୁଛେ ସକାଳ ବୁଲା ସେମାନେ ସବୁ କରୁଛନ୍ତି। ଜଣାପଡ଼ୁଥିଲା, ଲେଖକ ଅନୁଭବ କରୁଥିଲେ ମନ ମଧ୍ୟରେ ଯେ ସତେ ଯେମିତି ଏଇ ଜାପାନୀମାନେ ବା ଜାପାନ ଦେଶର ଲୋକମାନେ ଖୁବ୍ ପରିଶ୍ରମୀ ଏବଂ ପରିବେଶ ପ୍ରେମୀ। ସେମାନେ ତାଙ୍କ ପରିବେଶକୁ ବହୁତ ଭଲ ପାଆନ୍ତି, ପରିବେଶର ଯତ୍ନ ବି ନିଅନ୍ତି, ସେବା ମଧ୍ୟ କରନ୍ତି। ତାପରେ ଆମେ ଦେଖିବା ଆଗକୁ, ଜାପାନରେ ରାସ୍ତାଘାଟ କ'ଣ ହୁଏ ନା ଆମେ ଯେମିତି ରାସ୍ତାଘାଟ ସହରମାନଙ୍କରେ ଅଛି, ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ରାସ୍ତାଘାଟ ଛକ ଅଛି, ସେମିତି ଜାପାନର ଯେଉଁ ଛକ ରାସ୍ତାମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପିଲେ କ'ଣ କରାଯାଏ, ଟ୍ରାଫିକ୍ ଲାଇଟ୍ର ସଂକେତ ରହିଛି। ତମେ ଦେଖିଥିବ ଆମ ଓଡ଼ିଶା ହଉ ବା ଭାରତ ହଉ, ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ଏବେ ଲୋକ ସଂଖ୍ୟା ଦୃଷ୍ଟିରୁ, ଲୋକମାନଙ୍କର ଯିବା ଆସିବା ଦୃଷ୍ଟିରୁ, ଗାଡ଼ି ଚଳାଚଳ ଦୃଷ୍ଟିରୁ ଆମର ମଧ୍ୟ ଲାଇଟ୍ ବ୍ୟବସ୍ଥା କରାଗଲାଣି। ତିନି ପ୍ରକାର ଆଲୋକ ଦେଖ, ବର୍ତ୍ତମାନ ଆମର ସ୍ଲାଇଡ଼୍ରେ ଆମେ ଦେଖିବାକୁ ପାଉଛେ ତିନି ପ୍ରକାର ଲାଇଟ୍, ଗୋଟିଏ ସବୁଜ ରଙ୍ଗର, ଗୋଟିଏ ଲାଲ ରଙ୍ଗର, ଗୋଟିଏ ହଳଦିଆ ରଙ୍ଗର। ସେଇଭଳି ଲାଇଟ୍ ବ୍ୟବସ୍ଥା ଆମର ମଧ୍ୟ ରହିଛି। ତାଙ୍କର ମଧ୍ୟ ସେଇ ଲାଇଟ୍ ବ୍ୟବସ୍ଥା ଥିଲା ଏବଂ ସେଇ ଲାଇଟ୍ ଆଗରେ ଆମର ଦେଖୁଛେ ଆମ ଟ୍ରାଫିକ୍ ଛକମାନଙ୍କରେ ଆମର ଲାଇଟ୍ ବ୍ୟବସ୍ଥା ସହିତ କିଛି ଟ୍ରାଫିକ୍ କର୍ମଚାରୀ ମଧ୍ୟ ରହୁଛନ୍ତି, ଟ୍ରାଫିକ୍ ପୋଲିସ କର୍ମଚାରୀ ମଧ୍ୟ ରହୁଛନ୍ତି। କିନ୍ତୁ ଲେଖକ ଆଶ୍ଚର୍ଯ୍ୟ ହେଇଥିଲେ, କାରଣ ସେଠି ଟ୍ରାଫିକ୍ ଲାଇଟ୍ର ସଂକେତ ଥିଲେ ମଧ୍ୟ ଜଣେ ହେଲେ କେହି ଟ୍ରାଫିକ୍ ପୋଲିସ ସେଟା ନଥିଲେ, କାରଣ ସେମାନେ ସମସ୍ତେ ନୀତି ନିୟମ ଅନୁସାରେ ଯିବା ଆସିବା କରୁଥିଲେ। ଯେତେବେଳେ ଲାଇଟ୍ କ'ଣ ରେଡ୍ ଲାଇଟ୍ ହେଉଥିଲା ସମସ୍ତେ ରହୁଥିଲେ, ଯେତେବେଳେ ସବୁଜ ଲାଇଟ୍ ହେଉଥିଲା ସମସ୍ତେ ଯାଉଥିଲେ, ଯେତେବେଳେ ହଳଦିଆ ଲାଇଟ୍ ଦେଖାହେଉଥିଲା ସମସ୍ତେ କ'ଣ କରୁଥିଲେ, ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ବେଳେବେଳେ କ'ଣ ହେଉଛି ଆମ ଦେଶରେ ଦେଖ ପିଲାମାନେ, ଲୋକମାନେ କ'ଣ କରନ୍ତି ନା ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ଯାହାଫଳରେ ସେମାନେ ବିଭିନ୍ନ ସମୟରେ ଆମର କ'ଣ କରୁଛନ୍ତି, ଫାଇନ୍ ଦେବାକୁ ପଡ଼ୁଛନ୍ତି। ଯାହାଫଳରେ କିନ୍ତୁ ସେ ବ୍ୟବସ୍ଥାକୁ ଲକ୍ଷ୍ୟ କରିଥିଲେ ଲେଖକ, ଜାପାନରେ କିନ୍ତୁ ସେ ବ୍ୟବସ୍ଥା ନଥିଲା। ସେଠି ଟ୍ରାଫିକ୍ ଲାଇଟ୍ ସଂକେତ କେବଳ ଥିଲା, ଯାହାକୁ ଲକ୍ଷ୍ୟ କରି ଆମର ଲୋକମାନେ ଯିବା ଆସିବା କରୁଥିଲେ ଏବଂ ଯାନବାହନ ଯିବା ଆସିବା କରୁଥିଲା, କିନ୍ତୁ ଟ୍ରାଫିକ୍ ପୋଲିସ ସେଟା ନଥିଲେ। ତାପରେ କ'ଣ ଦେଖିବା ନା ଜାପାନର ରାସ୍ତା କଡ଼ରେ ଲେଖକ ଲକ୍ଷ୍ୟ କରିଥିଲେ, ଗାଡ଼ିରେ ଯାଉଛନ୍ତି ବସିକି ବସେ ତ, ତେଣୁ ତାଙ୍କ ଲକ୍ଷ୍ୟ ଅଛି କେମିତି ରାସ୍ତା ଦେଖିବା ପାଇଁ, ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି, ନୂଆ ଜାଗା ଜାପାନ ଯାଇଛନ୍ତି, ତେଣୁ ତାଙ୍କ ମନ ଭାରି ଖୁସି। ସେ ଦେଖୁଛନ୍ତି ଜାପାନର ରାସ୍ତା କଡ଼ରେ କ'ଣ ଉଠା ଦୋକାନୀ ଦେଖିବାକୁ ମିଳେ ନାହିଁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୋକାନ ନଥିବା, ଦୋକାନ ଅଛି ଦୋକାନୀ ନଥିବା ଦୋକାନ ଥାଏ। ପିଲାମାନେ ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ, ଦୋକାନ ଅଛି କିନ୍ତୁ ସେଠି ଦୋକାନୀ ନାହାନ୍ତି। ଆମ ଦେଶରେ ଦେଖନ୍ତୁ ଦୋକାନ ଅଛି, ଦୋକାନୀ ଅଛନ୍ତି, ରାସ୍ତା କଡ଼ରେ ଦୋକାନ ସବୁ ଅଛନ୍ତି ଏବଂ ସବୁ ରାସ୍ତା କଡ଼ରେ ବସିକିରି ଦୋକାନ ଲୋକମାନେ କ'ଣ କରନ୍ତି, ଦୋକାନୀମାନେ ସବୁ ବେପାର କରୁଛନ୍ତି। ତେଣୁ ସେଠାରେ ସେମାନେ ଦେଖିବାକୁ ପାଇଲେ ଯେ ଦୋକାନୀମାନେ ଜିନିଷ ଯେଉଁ ରଖିଛନ୍ତି, ଦୋକାନମାନଙ୍କର ସବୁ ଜିନିଷକୁ ସଜେଇକି ସାଇତିକି ସବୁ ରଖିଛନ୍ତି। କେଉଁ ଜିନିଷ କେଉଁ ଜାଗାରେ ରହିବ ସେ ସବୁ ନିର୍ଦ୍ଦିଷ୍ଟ ଭାବରେ ଥୁଆ ହେଇଛି, ଏପଟ ସେପଟ ହେଇକି ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଥୁଆ ହେଇଛି। ଏବଂ ଗ୍ରାହକମାନେ ଯିଏ ଆସୁଛନ୍ତି, ଯିଏ କିଣିବାକୁ, ଆମେ ଯେମିତି ଯାଇକି ଦୋକାନରୁ କ'ଣ କରୁଛେ, ବିଭିନ୍ନ ପ୍ରକାର ତେଜରାତି ଦୋକାନ ଜିନିଷ କିଣିକି ଆଣୁଛେ, ସେମିତି ଗ୍ରାହକମାନେ ଯିଏ ତେଜରାତି ଦୋକାନ ହେଉ ବା ଲୁଗା ପଟା କି ପୋଷାକ ପତ୍ର ଯାହା ବି ହେଉ, ଗ୍ରାହକ ହିସାବରେ ଯେତେବେଳେ ଆମେ ଯାଉଛନ୍ତି, ଆମେ କ'ଣ କରୁଛେ, ଆମେ ଲମ୍ବା ଲାଇନ୍ ଦେଇକରି ଠିଆ ହେଉଛେ, ଆମେ ମାଗୁଛେ, ଆମର ପାଳି ଆସିଲା ପରେ ଆମକୁ ଦୋକାନୀ କ'ଣ କରୁଛି, ଦେଉଛି, ଆମେ ପଇସାକୁ ତାକୁ କ'ଣ କରୁଛେ, ପଇଠ କରୁଛେ, ତାପରେ ଆମେ ଜିନିଷଟିକି ଆଣିକି ଆସୁଛେ। କିନ୍ତୁ ଜାପାନରେ ସେ ବ୍ୟବସ୍ଥା ନାହିଁ। ଜାପାନରେ ଗ୍ରାହକମାନେ କ'ଣ କରନ୍ତି, ଜାପାନୀ ମୁଦ୍ରା ୟେନ୍, ତମେ ଦେଖ ଆମର ସ୍ଲାଇଡ଼୍ରେ ଅଛି ଜାପାନୀ ମୁଦ୍ରା ୟେନ୍, ଆମର ଯେମିତି ଭାରତର ମୁଦ୍ରା ଟଙ୍କା ଦେଖୁଛେ ଆମେ, ବିଭିନ୍ନ ଟଙ୍କା ତୁମେ ଦେଖିଛ, 100 ଟଙ୍କିଆ 200 ଟଙ୍କିଆ ନୋଟ୍ ସବୁ ଦେଖିଛ, ସେମିତି ଜାପାନର ମୁଦ୍ରା ଦେଖ। ସେଇ ଜାପାନୀ ମୁଦ୍ରା ୟେନ୍ ପକାଇବା ମାତ୍ରେ କାଚ ଭିତରେ ଥିବା ନାଲି ରଙ୍ଗର ଆଲୁଅଟିଏ ଜଳି ଉଠେ। କେତେ ସୁନ୍ଦର ବ୍ୟବସ୍ଥା ପିଲା, ଦେଖ ଆଶ୍ଚର୍ଯ୍ୟ ଲାଗୁଥିବ ତୁମକୁ, ଆଶ୍ଚର୍ଯ୍ୟ ଲାଗୁନି? ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଠିକ୍ କଥା। ତେଣୁ ସେଇ ନାଲି ଆଲୁଅ ରଙ୍ଗର ନାଲି ଆଲୁଅଟି ଜଳିଯାଏ। ଜଳି ଉଠିଲା ମାତ୍ରେ କ'ଣ ହେବ ନା, ଏହାପରେ ଗ୍ରାହକ କ'ଣ କରିବେ, ଯେଉଁ ଜିନିଷ ଆଣିବେ ସେ ଜିନିଷ ପାଖରେ କ'ଣ କରିବେ, ଗୋଟେ ସୁଇଚ୍ ଥିବ, ସେଇ ସୁଇଚ୍କି ସେ କ'ଣ କରିବେ, ଛୁଇଁ ଦେବେ। ଛୁଇଁ ଦେଲା ପରେ ସେ ଆପେ ଆପେ ଜିନିଷ ବାହାରି ଆସିବ। ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଶୁଣିକି, ସତରେ କେତେ ସୁନ୍ଦର ବ୍ୟବସ୍ଥା ସେମାନେ ଏଇଭଳି ଭାବରେ। କିନ୍ତୁ ଏଠି ଠକେଇବେ ନାହିଁ ପିଲେ, ତୁମେ ଯଦି କୌଣସି ଜିନିଷ ଭୁଲରେ ଆଣିବାକୁ ଚେଷ୍ଟା କରିବ ତାହେଲେ ତା ଦ୍ୱାରା କ'ଣ ହେବ, ତୁମେ ଧରା ପଡ଼ିଯିବ। ତେଣୁ ସେଠି କ'ଣ କରନ୍ତି, ଏଇଭଳି ବ୍ୟବସ୍ଥା ଅଛି। ତାପରେ ଆମେ ଦେଖିବା ଆଗକୁ ଯେ ଆମେ ଏଇ ଯେଉଁ ଜାପାନର କିଛି ବିଷୟ ଜାଣିଲା ପରେ ଏବେ କିଛି ନୂଆ ଶବ୍ଦ ବିଷୟରେ ଜାଣିବା। ଦେଖ ନୂଆ ବିଷୟ କ'ଣ ନା, ପ୍ରଥମ ଅଛି ଅଭିଳାଷ। ଅଭିଳାଷ ଅର୍ଥ କ'ଣ ପିଲାମାନେ? ଅଭିଳାଷ ଅର୍ଥ ହେଉଛି ଇଚ୍ଛା। ମୁଁ ବଡ଼ ହେଲେ ରୋଗୀମାନଙ୍କର ସେବା କରିବାର ମୋର ଇଚ୍ଛା ରହିଛି ବା ଅଭିଳାଷ ରହିଛି। ଆମେ ଏମିତି ଅଭିଳାଷ ରଖି ମଧ୍ୟ ବାକ୍ୟ ଗଠନ କରିପାରିବା। ତାପରେ ଶବ୍ଦଟି ହେଉଛି ଉତ୍କଣ୍ଠା। ପିଲେ, ଉତ୍କଣ୍ଠା ଅର୍ଥ ହେଉଛି ଆଗ୍ରହ। ଦେଖ ମୁଁ ତୁମକୁ ଆଜି ଜାପାନ ବିଷୟରେ କିଛି କହୁଛି, ଜାପାନର ରାସ୍ତାଘାଟ କଥା କହିଲି, ତାର ଆଲୋକ ବ୍ୟବସ୍ଥା କହିଲି। ଏସବୁ କହିଲା ପରେ ତୁମ ମନରେ ମଧ୍ୟ ଉତ୍କଣ୍ଠା ଆସୁଛି ଯେ ମୁଁ କେମିତି ଭଲ ପାଠ ପଢ଼ିବି, ବଡ଼ ହେଲା ପରେ କ'ଣ କରିବି, ସେଇ ଜାପାନ ହେଉ, ଜର୍ମାନୀ ହେଉ, ଆମେରିକା ହେଉ, ବିଭିନ୍ନ ବିଦେଶକୁ ଯାତ୍ରା କରିବି। ତାପରେ ଆମେ ଦେଖିବା ପରବର୍ତ୍ତୀ ଶବ୍ଦ କ'ଣ ନା ଟୁକୁରା। ଟୁକୁରା ଅର୍ଥ କ'ଣ ନା ଛୋଟ ଛୋଟ ଚିରା କାଗଜ। ଆମେ ଗୋଟେ ବଡ଼ କାଗଜକୁ ଆଣିକି ତାକୁ ଗୁଣ୍ଡ ଗୁଣ୍ଡା କରିଦେବା ବା ଛୋଟ ଛୋଟ କୁଣ୍ଡ କରି ତାକୁ ଆମେ କହିବା ଟୁକୁରା। ତାପରେ ହେଲା ସ୍ୱୟଂଚାଳିତ। ସ୍ୱୟଂଚାଳିତ ପିଲେ କ'ଣ ନା ଯେଉଁଠି ସ୍ୱୟଂ ଅର୍ଥ ନିଜ, ନିଜେ ଚାଳିତ ମାନେ ନିଜେ ଚାଲୁଥିବା, ଅର୍ଥ ଲୋକମାନଙ୍କ ବିନା ସାହାଯ୍ୟରେ ଆପେ ଆପେ ଚାଲୁଥିବା ଯନ୍ତ୍ରପାତିକି ଆମେ କହିବା ସ୍ୱୟଂଚାଳିତ। ଦେଖନ୍ତୁ ଆମେ ପଙ୍ଖାଟି ଦେଖୁଛେ, ସେ ପଙ୍ଖାଟି କ'ଣ ହେଉଛି ନା ଆମେ ସୁଇଚ୍ ଅନ୍ କଲେ ପଙ୍ଖାଟି ବୁଲୁଛି କି ସୁଇଚ୍ ଅଫ୍ କଲେ ପଙ୍ଖାଟି ବନ୍ଦ ହେଇଯାଉଛି। କିନ୍ତୁ ସ୍ୱୟଂଚାଳିତ ଅର୍ଥ ନିଜେ ନିଜେ ଲୋକମାନଙ୍କର ବିନା ସାହାଯ୍ୟରେ ଚାଲୁଥିବା ଯନ୍ତ୍ରପାତିକି ଆମେ କହିବା ସ୍ୱୟଂଚାଳିତ। ତାପରେ ଆସିଲା ଗ୍ରାହକ। ଗ୍ରାହକ ଅର୍ଥ ଗ୍ରହଣକାରୀ ବା ଆମେ ତାକୁ କଥିତ ଭାଷାରେ କହିବା ଗରାଖ। ଗୋଟିଏ ଜିନିଷ ଆମେ ଯାଇ କିଣିକି ଆଣୁଛେ, ଦୋକାନୀ ପାଖରେ ଆମେ ଯେତେବେଳେ ଯାଇକି ଠିଆ ହେଉଛେ, ଆମେ ଏଠି ଗରାଖ ଭାବରେ ପରିଚିତ। ତେଣୁ ଆମେ ତାକୁ କଥିତ ଭାଷାରେ କହିବା ଗ୍ରାହକ। ଆଚ୍ଛା ପିଲାମାନେ, ଆମେ ତ ନୂଆ ଶବ୍ଦ ବିଷୟରେ ଜାଣିଲେ, ହେଲା। ଏବେ ବର୍ତ୍ତମାନ ଆମେ ଆଗକୁ ଦେଖିବା ୟା ପରେ କ'ଣ ଅଛି ନା ଆମ ପାଇଁ କିଛି ଶିକ୍ଷଣ କାର୍ଯ୍ୟ କରିବାର ଅଛି। ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଅଛି, ତଳେ ଦିଆହେଇଛି କିଛି ପ୍ରଶ୍ନ ତମମାନଙ୍କ ପାଇଁ। ଆମେ ଯେଉଁ ବିଷୟରେ ଆଲୋଚନା କଲେ ସେ ବିଷୟରେ ତମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ ଲେଖା ହେଇଛି, ଜାପାନ ଦେଶ କେଉଁ ନାମରେ ଜଣାଶୁଣା? କହିଲ, ମୁଁ ପ୍ରଥମରେ କହିଥିଲି, ମନେ ପକେଇ। ହଁ, କୁହ। ହଁ, ଠିକ୍ ତମେ କହିଛ, ଜାପାନକୁ ସୂର୍ଯ୍ୟୋଦୟର ଦେଶ ବୋଲେ ଭାବରେ କ'ଣ ସେ ଜଣାଶୁଣା ବା ଆମେ କହିପାରିବା ଜାପାନ ହେଉଛି ସୂର୍ଯ୍ୟୋଦୟର ଦେଶ। ଠିକ୍ କହିଛ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ହେଉଛି କ'ଣ? ଜାପାନ କେଉଁ ଦେଶ, କେଉଁ ମହାଦେଶ, ଜାପାନ କେଉଁ ମହାଦେଶରେ ଅବସ୍ଥିତ? ଆଚ୍ଛା, କହିଲେ କି ମୁଁ କହିଲା ବେଳେ କହିଥିଲି, ତୁମେ ହାତ ଟେକିଛ, କହିଲ। ହଁ, ଠିକ୍ କହିଛ, ଜାପାନ ଏସିଆ ମହାଦେଶରେ ଅବସ୍ଥିତ। ଆଚ୍ଛା, ପରବର୍ତ୍ତୀ ତୃତୀୟ ପ୍ରଶ୍ନ କ'ଣ ଅଛି? ଲେଖକ କେବେ ଜାପାନ ଦେଶକୁ ଯାଇଥିଲେ? ମନେ ପକେଇ କହିଲ। ହଁ, ବହୁତ ପିଲା ହାତ ଟେକିଲେଣି ଆଉ। ହଁ, ତମେ କହିଲ ଲେଖକ, ଠିକ୍ କହିଛ, 2009 ମସିହା ଜୁନ୍ ମାସ 9 ତାରିଖରେ ଜାପାନ ଦେଶକୁ ବୁଲିବାକୁ ଯାଇଥିଲେ। ଆଚ୍ଛା, ଚତୁର୍ଥ କ୍ୱେଶ୍ଚିନ୍ଟି କ'ଣ ଅଛି? ଜାପାନ ଦେଶର ରାଜରାସ୍ତା ଦେଖିବାକୁ କିପରି? ହଁ, ତମେ କହିଲ, ଠିକ୍ କହିଛ, ଜାପାନ ଦେଶର ରାଜରାସ୍ତା ପୁରା ଚକାଚକ, ପୁରା ଚକଚକ ଦେଖାଯାଉଛି, ପରିଷ୍କାର ପରିଚ୍ଛନ୍ନ, କୌଣସି ଜାଗାରେ ଟିକେ ହେଲେ ବି ଅଳିଆ ଆବର୍ଜନା କିଛି ନାହିଁ। ଆଚ୍ଛା, ତାପରେ ପ୍ରଶ୍ନଟି କ'ଣ ଅଛି? ଜାପାନ ଦେଶର ମୁଦ୍ରାକୁ କ'ଣ କହନ୍ତି? କ'ଣ କହନ୍ତି ମନେ ପକାଅ, ମୁଁ ଚିତ୍ର ଦେଖେଇଥିଲି ସ୍ଲାଇଡ୍ରେ। ହଁ, ଠିକ୍ କହିଛ, ୟେନ୍। ଜାପାନ ଦେଶର ମୁଦ୍ରାକୁ ୟେନ୍ ବୋଲି କୁହାଯାଏ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ କ'ଣ କଲ? ସୁନ୍ଦର ଭାବରେ ଉତ୍ତର ଦେଲ। ବର୍ତ୍ତମାନ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଆମେ ଦେଖିବା। ଦେଖ, ଏଇ ଯେଉଁ ଶିକ୍ଷଣ କାର୍ଯ୍ୟରେ ଆମେ ଦେଖିବା, ପ୍ରସଙ୍ଗ ଅନୁସାରେ ତଳ ବାକ୍ୟ ଗୁଡ଼ିକୁ ଆମେ ଠିକ୍ କ୍ରମରେ ସଜେଇବା। ଅର୍ଥ ଏଠି ଚାରୋଟି ପ୍ରଶ୍ନ ଦିଆଯାଇଛି, ଚାରୋଟି ବାକ୍ୟ ଦିଆହେଇଛି। ସେ ଚାରୋଟି ବାକ୍ୟ କ'ଣ ଅଛି? ଅସଜଡ଼ା ହେଇକି ଅଛି। ସେ ଅସଜଡ଼ା ବାକ୍ୟକୁ ଆମେ ସଜେଇକି ଲେଖିବା। ପ୍ରଥମ ଜିନିଷ କ'ଣ ଅଛି ଦେଖ। ପ୍ରଥମ ବାକ୍ୟ ଅଛି, ଟୋକିଓରେ ରାସ୍ତାଘାଟ ପୁରା ଚକଚକ ଦେଖାଯାଏ। ସେଦିନ ଦୁଇରେ ଅଛି, ସେଦିନ ଥିଲା 2009 ମସିହା ଜୁନ୍ ମାସ 9 ତାରିଖ। ତୃତୀୟ ପ୍ରଶ୍ନ ଅଛି, ସୂର୍ଯ୍ୟୋଦୟର ଦେଶ ଜାପାନ। ଚତୁର୍ଥ ଅଛି, ଜାପାନୀମାନେ ପରିଶ୍ରମୀ ଓ ଦେଶପ୍ରେମୀ, ପରିବେଶ ପ୍ରେମୀ। କହ, କୁହ ତାହେଲେ କୋଉଟା ପ୍ରଥମ ହେବା? ହଁ, ତମେ କୁହ। ଠିକ୍ କହିଛ, ସୂର୍ଯ୍ୟୋଦୟର ପ୍ରଥମ ହବ ସୂର୍ଯ୍ୟୋଦୟର ଦେଶ ଜାପାନ, 1 ନମ୍ବରରେ ହେଲା। ଏ ଯେଉଁ ଗ ଅଛି ସେଇଟା କକୁ ଯିବ। ତାପରେ ଦୁଇରେ କ'ଣ ହବ ମନେ ପକାଅ। ହଁ, ସେଦିନ ଥିଲା 2009 ମସିହା ଜୁନ୍ ମାସ 9 ତାରିଖ। ଏଇଟା ରହିଲା 2 ନମ୍ବରରେ। ଠିକ୍ ଅଛି। ତାପରେ 3 ନମ୍ବରରେ, ହଁ, ବିଲକୁଲ ଠିକ୍ କହିଛ, ଟୋକିଓରେ ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ତାପରେ ଶେଷ ପ୍ରଶ୍ନଟି କ'ଣ ହେଲା ନା, ଜାପାନୀମାନେ ପରିଶ୍ରମୀ ଓ ପରିବେଶ ପ୍ରେମୀ। ପିଲାମାନେ, ତମେ ଯଦି ବିଷୟଟିକୁ ଭଲ ଭାବେ ପଢ଼ିବ, ଯେତେବେଳେ ଘରେ ସମୟ ପାଉଛ ମନ ଦେଇକି ପଢ଼ିବ, ଯେତେ ପଢ଼ିବ ସେତେବେଳେ ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସିବ, ଅସଜଡ଼ା ହେଇଥିବ ବାକ୍ୟ ଗୁଡ଼ିକ ସଜାଡ଼ିକି ଲେଖିବା। ତେଣୁ ପଢ଼ିବା ଧାରଣାକୁ ବେଶୀ ଆମେ ଦୃଢ଼ୀଭୂତ କରିବା, ପଢ଼ିଲେ ବେଶୀ ଆମେ ଠିକ୍ ଉତ୍ତର ଦେଇପାରିବା। ଏବେ ଆମେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟ ପରେ ତୃତୀୟ ଶିକ୍ଷଣ କାର୍ଯ୍ୟ ଦେଖିବା କ'ଣ ଆମ ପାଇଁ ରହିଛି। ଦେଖ, ଏବେ ଆମର ତୃତୀୟ ଶିକ୍ଷଣ କାର୍ଯ୍ୟରେ ଗୋଟେ ସ୍ତମ୍ଭ ମିଳନ ରହିଛି। ସେଇ ସ୍ତମ୍ଭ ମିଳନଟିକୁ ଆମେ କରିବା। କ'ଣ ଅଛି ନା, କ ସ୍ତମ୍ଭରେ ଦିଆହେଇଛି କିଛି ଶବ୍ଦ, ତାପରେ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆହେଇଛି। କ ସ୍ତମ୍ଭରେ କ'ଣ କ'ଣ ଦିଆହେଇଛି ନା, ଖାଲ, ତାପରେ କ'ଣ ଦିଆହେଇଛି? ଖେଳ, ତାପରେ ଯାନ, ତାପରେ ରାସ୍ତା, ସଭା, ଧୂଳି। ଆମେ ଏଇ ଶବ୍ଦକୁ ଗ ବିଭାଗରେ, ଖ ବିଭାଗରେ ଦିଆହେଇଥିବା ମାଟି, ଘାଟ, ଢିପ, ସମିତି, ବାହନ, କୁଦ ସହିତ କ'ଣ କରିବା? ମେଳ କରିବା। ତାହେଲେ ଦେଖିବା ପ୍ରଥମେ କ'ଣ ଅଛି? ସ୍ତମ୍ଭ ମିଳନ। କ ବିଭାଗ, ଏଠି ହେଉଛି ଖ ବିଭାଗ। କ ବିଭାଗ କ'ଣ ଅଛି? ପ୍ରଥମେ ଖାଲ, ତାପରେ ଅଛି କ'ଣ? ଖେଳ, ତାପରେ ଯାନ, ତାପରେ ଅଛି ରାସ୍ତା, ତାପରେ ଅଛି ସଭା, ତାପରେ ଅଛି ଧୂଳି। ଏଠି ଖରେ କ'ଣ ଅଛି ନା ମାଟି, ତାପରେ ଘାଟ, ତାପରେ କ'ଣ ଅଛି? ଢିପ, ତାପରେ କ'ଣ ଅଛି? ସମିତି, ତାପରେ କ'ଣ ଅଛି? ବାହନ, ତାପରେ କ'ଣ ଅଛି? କୁଦ। ବୁଝିହେଲା? ଏଇ ଯେଉଁ କ ବିଭାଗର ଶବ୍ଦ ସହିତ ଆମେ କ'ଣ କରିବା? ଖ ବିଭାଗ ଶବ୍ଦକୁ ଯୋଡ଼ିବା। ତାହେଲେ ଦେଖ, ଖାଲ ସହିତ କ'ଣ ହବ? ମାଟି, ଘାଟ, ଢିପ। ଆରେ ବାহ, ଏଇଟା ହବ ନା? ହଁ, ଠିକ। ତାହେଲେ ଯୋଡ଼ି ଦିଅ, ଖାଲ ଢିପ, ଖାଲକୁ ଢିପ ସହିତ ଯୋଡ଼ିଲେ। ତାପରେ ଖେଳ, କେତେ ହାତ ଟେକିଲାଣି। ତମେ କହିଲ, ତମେ କହିଲ, ହଁ, କୁଦ। ତାହେଲେ କୁଦ କୋଉଠି ରହିଲା? ଖେଳକୁ କୁଦ। ତାପରେ କ'ଣ ଅଛି? ଯାନ। ତମେ କହିଲ ଦେଖିବା, ଯାନର କ'ଣ ହବ? ବାହନ। ଆରେ ବାহ, ଠିକ କହିଛ। ତାପରେ ରାସ୍ତା, ରାସ୍ତା କ'ଣ ହବ? ହଁ, ରାସ୍ତାରେ କ'ଣ ହବ? ଘାଟ। ସୁନା ପିଲା। ତାପରେ ସଭା, ସଭାର କ'ଣ ହବ? ସଭାର ହଁ ସମିତି। ତାପରେ ଧୂଳିକି ଆଉ ଗୋଟିଏ ରହିଗଲା, ଧୂଳିକି ହେଲା ମାଟି। ସୁନା ପିଲା, ସମସ୍ତେ ଠିକ ଠିକ ଉତ୍ତର ଦେଇଛ। ଆଚ୍ଛା, ଏଇ ଶିକ୍ଷଣ କାର୍ଯ୍ୟ ପରେ ଆମେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ ଦେଖିବା। ସେଇ ଶିକ୍ଷଣ କାର୍ଯ୍ୟଟି ତମମାନଙ୍କ ପାଇଁ କ'ଣ ରହିଛି ଦେଖ। ତାହେଲେ ଆମେ ଟିକେ ମେଳେଇଦେବା। ଦେଖ, ଠିକ ଅଛି, ଖାଲ ସହିତ ଢିପ, ଖେଳ ସହିତ କୁଦ, ଯାନ ସହିତ ବାହନ, ରାସ୍ତା ସହିତ ଘାଟ, ସଭା ସହିତ ସମିତି, ଧୂଳି ସହିତ ମାଟି। ଆମେ ସମସ୍ତେ ଠିକ ଉତ୍ତର ଦେଇଛେ। ଆଗକୁ ବର୍ତ୍ତମାନ ଆଗେଇ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅଛି ଶିକ୍ଷଣ କାର୍ଯ୍ୟ କ'ଣ ନା ତଳଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଆମେ ଲେଖିବା। ଆମକୁ 5ଟି ଶବ୍ଦ ଦିଆହେଇଛି। ସେଇ 5ଟି ଶବ୍ଦର ଆମେ କ'ଣ କରିବା? ଲିଙ୍ଗ ପରିବର୍ତ୍ତନ କରିବା, ବିପରୀତ ଲିଙ୍ଗ। ପୁଲ୍ଲିଙ୍ଗ ଥିଲେ ସ୍ତ୍ରୀଲିଙ୍ଗ କରିବା, ସ୍ତ୍ରୀଲିଙ୍ଗ ଥିଲେ ପୁଲ୍ଲିଙ୍ଗ କରିବା। ସେଇ 5ଟି ଶବ୍ଦକୁ ଆମେ କ'ଣ କରିବା? ଆଲୋଚନା ବର୍ତ୍ତମାନ କରିବା। ଦେଖନ୍ତୁ ତାହେଲେ କ'ଣ ଦେଇଛି। ଆଚ୍ଛା, ପ୍ରଥମ ଅଛି କ'ଣ ନା ଶିକ୍ଷକ। ଶିକ୍ଷକ ପିଲେ, ଶିକ୍ଷକର ଲିଙ୍ଗ ପରିବର୍ତ୍ତନ ଆମେ କଲେ କ'ଣ ହେବ? ଶିକ୍ଷିକା ହେବ, ଶିକ୍ଷିକା ଏବଂ ଶିକ୍ଷୟିତ୍ରୀ ହେବ, ଶିକ୍ଷୟିତ୍ରୀ। ଶିକ୍ଷକର ହେବ ଶିକ୍ଷକ, ଶିକ୍ଷିକା ଏବଂ ଶିକ୍ଷୟିତ୍ରୀ ହେବ ଶିକ୍ଷକର। ତାପରେ ଅଛି ପରିଚାରିକା। ପରିଚାରିକା, ପରିଚାରିକା କ'ଣ ହେବ ନା ପରିଚାରକ। ତାପରେ ଅଛି ଆମର କ'ଣ? ସଂଯୋଜିକା। ସଂଯୋଜିକା, ସଂଯୋଜିକା କ'ଣ ହେବ? ସବୁ ସୁନା ପିଲା କହିଦେଉଛ ଆଉ, ସଂଯୋଜକ। ତାପରେ ଆମର ରହିଲା ଛାତ୍ର। ଏଇଠି ତ ଆହୁରି ସହଜ ନାଇଁ କି? ଆଚ୍ଛା, ଛାତ୍ର କ'ଣ ହେବ? ଛାତ୍ରୀ। ତାପରେ ବୟସ୍କ, ବୟସ୍କ କ'ଣ ହେବ? କ'ଣ ହେବ? ବୟସ୍କା। ସୁନା ପିଲା, ଏଇଟା ହେଲା ବୟସ୍କା ହେଲା। ତେଣୁ ଆମେ ଏଇ ଶିକ୍ଷଣ କାର୍ଯ୍ୟରେ କ'ଣ କଲେ? ବିପରୀତ ଲିଙ୍ଗକୁ ବୁଝାଉଥିବା ଶବ୍ଦ ଗୁଡ଼ିକର ବିଷୟରେ ଆମେ ଜାଣିଲେ। ହେଲା, ବର୍ତ୍ତମାନ ତାପରେ କ'ଣ କାର୍ଯ୍ୟ ଦେଖ ନା, ଆମେ ଯେଉଁ ଆଜି ଯେଉଁ କାଳାଂଶ କଲେ ସେଥିରେ ଆମେ କ'ଣ କ'ଣ ବିଷୟରେ ଜାଣିଲେ, କେଉଁ ବିଷୟରେ ପଢ଼ିଲେ ଟିକେ କୁହ ତ ମନେ ପକେଇକି ସମସ୍ତେ ହାତରେ କହ, ଯିଏ ଯିଏ କହିବ ହାତରେ କହ। ପ୍ରଥମ ଆମେ ଜାଣିଲେ କ'ଣ? ହଁ, ଜାପାନ ଦେଶର ଅବସ୍ଥିତି ବିଷୟରେ ଜାଣିଲେ। ଆମେ କ'ଣ କଲେ? ପୃଥିବୀ ମାନଚିତ୍ରରେ ଜାପାନକୁ ଦେଖିଥିଲେ। ତମମାନଙ୍କୁ କହିଛି, ସୂଚନା ଦେଇଛି ମୁଁ ଯେ ତୁମେମାନେ ଘରେ କ'ଣ କରିବ, ଜାପାନ ବିଷୟରେ ଆଉ ଟିକେ ଅଧିକ ଜାଣିବ। ଆଚ୍ଛା, ତାପରେ କ'ଣ ଜାଣିଲେ? ଲେଖକଙ୍କ ବିଷୟରେ ଜାଣିଲେ। ତାପରେ ଜାପାନର ରାସ୍ତାଘାଟ ବିଷୟରେ ଜାଣିଲେ। ତାପରେ ଜାପାନର ଟ୍ରାଫିକ୍ ବ୍ୟବସ୍ଥା, ଦୋକାନ ବ୍ୟବସ୍ଥା ଏବଂ ମୁଦ୍ରା ବିଷୟରେ ମଧ୍ୟ ଆମେ ଜାଣିବାକୁ ପାଇଲେ। ଆଚ୍ଛା, ତାପରେ ଆମେ ପରବର୍ତ୍ତୀ ବିଷୟ ଦେଖନ୍ତୁ, ଆମେ କିଛି ପାଠ ନେବା ଘରକୁ। ଗୃହ କାର୍ଯ୍ୟ ହେଲା କ'ଣ? ଜାପାନର ରାସ୍ତାଘାଟ ଓ ଦୋକାନ ବ୍ୟବସ୍ଥା ବିଷୟରେ ଆମେ ଯାହା ପଢ଼ିଲେ ତାକୁ ତୁମେ କ'ଣ କରିବ? ପଢ଼ିକି ନିଜ ଭାଷାରେ ସଂକ୍ଷେପରେ ଲେଖିବ। ଏବଂ କିଛି ଶବ୍ଦ ଅଛି ଦେଖନ୍ତୁ, ଖାଲ ଢିପ, ଖେଳକୁଦ, ଯାନବାହନ, ରାସ୍ତାଘାଟ, ସଭା ସମିତି, ଧୂଳି ମାଟି, ଏ ଶବ୍ଦକୁ ନେଇକି, ଏଇ ଯେଉଁ ଯୋଡ଼ି ଶବ୍ଦ, ୟାକୁ ନେଇକି ତୁମେ କ'ଣ କରିବ? ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ରଚନା କରିବ। ବୁଝିହେଲା? ସମସ୍ତେ ସୁନା ପିଲାଙ୍କ ଭଳି ମନ ଧ୍ୟାନ ଦେଇକରି କ'ଣ କରିବ? ପାଠ ପଢ଼ିବ ଏବଂ ପାଠ ଯେଉଁ ଗୃହ ପାଠ ମୁଁ ତୁମକୁ ଦେଲି ତାକୁ ତୁମେ କରିବ। ଧନ୍ୟବାଦ।